ରଥଯାତ୍ରାକୁ ଆଉ ମାତ୍ର 2 ଦିନ, ସେଥିପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଚଳିତ ବର୍ଷ ରଥ ନିର୍ମାଣ କାର୍ଯ୍ୟ ଧାର୍ଯ୍ୟ ସମୟ ପୂର୍ବରୁ ଶେଷ ହୋଇଛି। ତିନି ରଥର କଳସ, ଦଧିନଉତି ଓ ହଂସପଟା ବାଡ଼ିଆ କାର୍ଯ୍ୟ ଶେଷ ହୋଇଥିବାରୁ ରଥ ନିର୍ମାଣ କାର୍ଯ୍ୟ ପ୍ରାୟ ଶେଷ ହୋଇଛି। କିଭଳି ରହିଛି ବର୍ତ୍ତମାନ ସେଠାକାର ଦୃଶ୍ୟ ଏବଂ ଗୋଟେ ପ୍ରକାର ପରିବେଶ କିଭଳି ରହିଛି, ସେ ସମ୍ପର୍କରେ ଜାଣିବା ପାଇଁ ପୁରୀରୁ ସିଧାସଳଖ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ିଛନ୍ତି ଚନ୍ଦ୍ରଶେଖର। ଚନ୍ଦ୍ରଶେଖର, ପ୍ରଥମେ ତ ଜାଣିବାକୁ ଚାହିଁବୁ କିଭଳି ଦୃଶ୍ୟ ଆପଣ ଦେଖୁଛନ୍ତି, ପରିବେଶ କ'ଣ ପରିଲକ୍ଷିତ କରୁଛନ୍ତି ସେଠାକାର ବର୍ତ୍ତମାନ?
SI S K Mallick, Boudh.
Priyanka, ଆଉ ମାତ୍ର 2 ଦିନର ଅପେକ୍ଷା, ଜୁଲାଇ 1ରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା।
Advance clearance ର ହେଉଛି ଦେବଦଳନ ରଥ। ଆଡଭାନ୍ସ କ୍ଲିୟରାନ୍ସ ର SI S K Mallick, Boudh, absent.
ଏହି ରଥକୁ ଟାଣିବା ପାଇଁକା ଶ୍ରୀକ୍ଷେତ୍ରରେ Lakh lakh ଭକ୍ତଙ୍କ ସମାଗମ ହେବ। ଯେହେତୁ 2 ବର୍ଷ ହେଲାଣି କୋଭିଡ ମହାମାରୀ ଯୋଗୁଁ ଭକ୍ତମାନେ ରଥଯାତ୍ରାରେ ସାମିଲ ହୋଇପାରିନଥିଲେ, ଏ ବର୍ଷ ଦୁଇଗୁଣା ଭକ୍ତ, ଅର୍ଥାତ୍ ବିଗତ ବର୍ଷ ଅପେକ୍ଷା ଦୁଇଗୁଣା ଭକ୍ତଙ୍କ ସମାଗମ ହେବ।
କାଇଁ ଅଛି ମାନେ କୋଉଠି କଣ ଶୋଇଥିବ ବାରିକରେ, ଆମେ ଡାକିବୁ ନା କଣ?
ଏଥିପାଇଁକା ଆମେ ଏବେ ଅଛୁ ପୋଲିସ ଲାଇନ ପଡ଼ିଆରେ। ସିଧାସଳଖ ଚିତ୍ର ଆପଣଙ୍କୁ ଦେଖେଇବି, କ୍ୟାମେରା ପର୍ସନ ଅବିନାଶକୁ କହିବି ଦେଖେଇବେ। ଆପଣ ଦେଖିପାରୁଥିବେ ପୋଲିସ ଲାଇନ ପଡ଼ିଆରେ ରଥ ଯେଉଁଭଳି ଭାବେ ଟଣାଯିବ ସେଥିପାଇଁକା ମକଡ୍ରିଲ ଆରମ୍ଭ କରାଯାଉଛି। ଏପଟେ ଆପଣ ଦେଖିପାରୁଥିବେ ଯୋଉ ଜିପ୍ ଥୁଆଇଛି, ଏଇ ଜିପ୍ଟି ହେଉଛି ରଥ ଆକାରରେ ରଖାହେଇଛି।
ଏସ୍ କେ ମଲ୍ଲିକ
ୟାକୁ ଏଥିରେ ଲେଖାହେଇଛି ବଳଭଦ୍ର, ଅର୍ଥାତ୍ ବି ଲେଖାହେଇଛି ମାନେ ଇଏ ହେଉଛି ବଳଭଦ୍ରଙ୍କ ରଥ।
ନମ୍ବର ଦିଅନ୍ତୁ।
ଏଇ ରଥକୁ ଟାଣିବା ପାଇଁକା ଯୋଉ ପୋଲିସ ଅଧିକାରୀମାନେ, ଯୋଉ କର୍ମଚାରୀମାନେ ସବୁ ନିୟୋଜିତ ହେବେ ରଥ ଟଣା ସମୟରେ, ସେମାନେ କିଭଳି ଭାବେ ଶାନ୍ତି ଶୃଙ୍ଖଳାର ସହିତ ରଥକୁ ଟାଣି ନେବେ ସେଥିପାଇଁକା ଏଠାରେ ମକଡ୍ରିଲ କରାଯାଉଛି। ଆପଣ ଦେଖିପାରୁଥିବେ ଯେହେତୁ ରଥ ସମୟରେ ଦୁଇଟି କର୍ଡନ ଥାଏ, ଗୋଟେ ହେଉଛି ଇନର କର୍ଡନ ଆଉ ଗୋଟେ ହେଉଛି ଆଉଟର କର୍ଡନ। ସେ କର୍ଡନକୁ କିଭଳି ଭାବେ ପରିଚାଳନା କରାଯିବ ସେଥିପାଇଁକା ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି, ମକଡ୍ରିଲ କରାଯାଉଛି। ପ୍ରାୟତଃ ଯଦି କହିବା 2 ଘଣ୍ଟା ଧରି ମକଡ୍ରିଲ ଚାଲିବ।
28 ସେଠୀ, ଡେପୁଟି ସୁବେଦାର 28 ସେଠୀ, ଆଡଭାନ୍ସ କ୍ଲିୟରାନ୍ସର କ୍ଲିୟରାନ୍ସ ପାର୍ଟି 28 ସେଠୀ, 28 ସେଠୀ।
ଏଥିସହିତ ଡିଜିପି ମଧ୍ୟ ସୁନୀଲ ବଂଶଲ ଯିଏ, ସିଏ ମଧ୍ୟ ଉପସ୍ଥିତ ରହିବେ ଏଇ ମକଡ୍ରିଲ ସମୟରେ। ସିଏ ସମୀକ୍ଷା କରିବେ ଯେ କିଭଳି ଭାବେ କର୍ଡନ ଭିତର ଏବଂ ବାହାରକୁ କିଭଳି ଭାବେ ଶୃଙ୍ଖଳିତ ଭାବେ ପରିଚାଳନା କରାଯାଉଛି ସେ ବିଷୟରେ ମଧ୍ୟ ଆଲୋଚନା କରିବେ।
ଲୋଚନ ସାର୍ଙ୍କୁ ରିପୋର୍ଟ କଲ କି? 28 ସେଠୀ। ଆରେ, ଲୋଚନ ସାର୍ଙ୍କୁ ରିପୋର୍ଟ କରୁଛ କି?
ଏପଟେ ଯଦି କହିବା, ଗତକାଲି ପୋଲିସ ପ୍ରଶାସନ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା।
ଲୋଚନ ସାର୍ଙ୍କୁ, ଡିସି ସାର୍ଙ୍କୁ ରିପୋର୍ଟ କଲ? ଓକେ।
ଯେହେତୁ ଦୁଇଗୁଣା ଭକ୍ତଙ୍କ ସମାଗମ ହେବ, ପ୍ରାୟ 10ରୁ 15 ଲକ୍ଷ ଭକ୍ତ ଆସିବେ ରଥଯାତ୍ରା ସମୟରେ, ସେଥିପାଇଁକା ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଏବଂ ସୁରକ୍ଷା ବ୍ୟବସ୍ଥାକୁ ପ୍ରାଧାନ୍ୟ ଦିଆଯାଇଛି। ଏଥିପାଇଁକା ସିସିଟିଭି କୁହନ୍ତୁ, ତା ସହିତ ଟ୍ରାଫିକ ନିୟନ୍ତ୍ରଣ କୁହନ୍ତୁ, ଜନଗହଳି ନିୟନ୍ତ୍ରଣ କୁହନ୍ତୁ, ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି।
WSI A Jena,
ଏପଟେ ଦେଖିପାରୁଥିବେ ସାରା ରାଜ୍ୟରୁ ଯେହେତୁ Police ପ୍ରଶାସନର ରଥଯାତ୍ରା ସମୟରେ ଯଦି କହିବା ରାଜ୍ୟର ସବୁଠାରୁ ବଡ଼ ସୁରକ୍ଷା ଦାୟିତ୍ୱ ଥାଏ ରଥଯାତ୍ରା ସମୟରେ, ସେଥିପାଇଁକା ରାଜ୍ୟର କୋଣ ଅନୁକୋଣରୁ ପୋଲିସ ଅଧିକାରୀମାନେ, ପୋଲିସ କର୍ମଚାରୀମାନେ ଆସିକି ପୁରୀରେ ଏକାଠି ହେଇଛନ୍ତି।
Kumbharpada PS. WSI A Jena, Kumbharpada PS, absent.
ତା ସହିତ ମହାପ୍ରଭୁଙ୍କ ରଥଯାତ୍ରା କିଭଳି ଭାବେ ଶୃଙ୍ଖଳିତ ଭାବେ ସମ୍ପାଦନ କରାଯିବ ସେ ନେଇ ସମସ୍ତେ ସମର୍ପଣ ମନୋଭାବ ନେଇ କାର୍ଯ୍ୟ କରିବା ପାଇଁକା ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି। ଆପଣ ଦେଖିପାରୁଥିବେ ସବୁ ଅଧିକାରୀମାନେ ଏଠାରେ ଉପସ୍ଥିତ ଅଛନ୍ତି। ତା ସହିତ ରଥ ଆଗରେ, ଅର୍ଥାତ୍ ରଥକୁ ଯୋଉ ଦିଗ ନିର୍ଣ୍ଣୟ ପାଇଁକା ଯୋଉ ମାଇକ୍ ଲଗାଯାଇଥାଏ, ସେ ମାଇକ୍ ମଧ୍ୟ ଏଠାରେ ଲଗାଯାଇଛି।
WSI A Jena, Kumbharpada PS, absent.
ଏଇ ମାଇକ୍ ସାହାଯ୍ୟରେ ରଥ କୁଆଡ଼ିକି ଟଣାଯିବ, ଅର୍ଥାତ୍ ରଥ ବାମ ଦିଗକୁ ଯିବ କି ଡାହାଣ ଦିଗକୁ ଯିବ, ସେ ନେଇ
ବିଲକୁଲ ଚନ୍ଦ୍ରଶେଖର, ଇଏ
Please attend
ମଧ୍ୟ ଏଥିରେ ଆନାଉନ୍ସ କରାଯାଉଛି।
ପୁରା ମକଡ୍ରିଲ
ତ ନିଶ୍ଚିତ ଭାବେ
ତାପରେ ହେଲା ବ୍ୟାକ୍ ସାଇଡ୍ କ୍ଲିୟରାନ୍ସ।
ବର୍ତ୍ତମାନ ଚାଲିଛି ବା ଆପଣ ଦେଖାଉଛନ୍ତି ସେ ଦୃଶ୍ୟ କିଭଳି ଭାବେ ରଥକୁ ଟଣାଯିବ ତା ପୂର୍ବରୁ ଇଏ ମକଡ୍ରିଲ ଗୋଟେ ପ୍ରକାର କରାଯାଉଛି।
କହିପାରିବା।
ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ଆପଣଙ୍କର ସମସ୍ତ ସୂଚନା ପାଇଁ। ଚନ୍ଦ୍ରଶେଖର ରହିଥିଲେ ସିଧାସଳଖ ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.